ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.2 ବିଷୟର ପ୍ରଶ୍ନର ଉତ୍ତର କରିବା। ତ ପ୍ରଥମେ ଆମେ ପ୍ରଶ୍ନକୁ ପଢ଼ିବା। ତ ଏଠାରେ କୁହାଯାଇଛି, ତମେ ପ୍ରଥମେ ଉକ୍ତି ଗୁଡ଼ିକୁ ପଢ଼। ଯେମିତି ଏଇଟା ପ୍ରଶ୍ନ ଅଛି, ଏହାକୁ ପଢ଼ିବାକୁ କହିଛି। ତାପରେ ଉକ୍ତିର ଶେଷରେ ପାସ ଦିଅ। ଯଦି ପାସ୍ ଥିଲେ ପାସ ଦେବ ଆଉ ଭୁଲ ଥିଲେ ଭୁଲ ଦେବ, ଏମିତି କହିଛି ହେଲା। ତ ଆମେ ଦେଖିବା, ପ୍ରଥମେ ପ୍ରଶ୍ନକୁ ପଢ଼ିବା। ତ ପ୍ରଶ୍ନରେ କ'ଣ ଅଛି? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ କି ବୋଲୁଛି। ତ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯଦି ଆମେ ଯୋଗ କରିଦେବା, ତାହେଲେ ପୂର୍ଣ୍ଣ ସଂଖ୍ୟା ହୋଇଯିବ ହେଲା। ଯେମିତି ମୁଁ କହିବି 2 ଆଉ 3, ଏହାକୁ ଯଦି ଆମେ ଯୋଗ କରିଦେଲେ କ'ଣ ହେବନି? 3 2 5 ହେଇଯିବ ହେଲା। ତ ଏହା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇପାରିବ। ତ ଆମକୁ କ'ଣ କରିବାକୁ ପଡ଼ିବ? ଏହା ପାସ୍ ହେଇଯିବ। ତ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା, କ'ଣ ଏମିତି ହେଇପାରିବ କି? ତ ନାହିଁ, ହେଇପାରିବ ନାହିଁ। ତ ଏହାକୁ ଭୁଲ ଦେଇଦେଉଛି। ତାପରେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଇଛି 0। ହଁ, ତ ଯୋଗାତ୍ମକ ଅଭେଦ କ'ଣ ହେଇପାରିବ? 0 ହେଇପାରିବ, ତ ପାସ୍। ତାପରେ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ ହେଲା। ତ ଏଇଟା କରାଯାଇପାରିବ ନାହିଁ, ତ ସେଇଥିପାଇଁ ଏହା ଭୁଲ ହେବ, କାହିଁକି ନା କରାଯାଇପାରିବ ହେଲା। ଯେମିତି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି ଲେଖିବା, ସାନ ସଂଖ୍ୟାକୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ। ଯେମିତି ଆମେ ଯଦି ଦେଖିବା ପୂର୍ଣ୍ଣ ସଂଖ୍ୟା, ତ ଆମେ 2, ଏଠାରେ କ'ଣ କହିଛି? ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ, ଯେମିତି ଏମିତି କରାଯାଇପାରିବ। ବିଯୋଗ 4ରୁ 2 କାଟିଲେ କ'ଣ ହେବ? 2 ହେଇପାରିବ। ତ ଏଇଟା ହେଇପାରିବ ନାହିଁ ବୋଲୁଛି, ସେଇଥିପାଇଁ ଫେଲ୍ ହେଇଯିବ। ତାପରେ କ'ଣ କହିଛି? ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ ହେବ। ହଁ, ତ ଏଇଟା ପାସ୍ ହେଇଯିବ ହେଲା। ଆମେ ଯଦି ଶୂନରୁ ଯଦି କୌଣସି ସଂଖ୍ୟାକୁ ବିୟୋଗ କରିବା ହେଲା, ଯଦି ଆମେ ଧରିନିଅ 5 କରିଦେବା, ବିୟୋଗଫଳ ସର୍ବଦା ଋଣାତ୍ମକ ହିଁ ହୋଇଥାଏ, କାହିଁକି ନା ଉଲ୍ଟା ବି ହେଇଥାଏ ହେଲା। ଏଇଟା ପାସ୍ ହେଇଯିବ। ତ ତମେ ଏଇଟା ଲେଖିପାରିବ ପାସ୍। ତାପରେ ଆମେ ଆଗକୁ କରିବା। 2 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର, ଏମିତି କହୁଛି। ତ ଆମେ ଦେଖିବା, ତ +3 ଅଛି, ତ +3ରେ ଆମେ କ'ଣ ଏଇଠି ଲେଖିଲେ 0 ହେଇଯିବ। ତ +3 ଆଉ ମାଇନସ୍, ମୁଁ କହୁଥିଲି ଏକାଟା ଯଦି ଲେଖିବ ଆଉ ପ୍ଲସ୍ ଆଉ ମାଇନସ୍ ଯଦି ଲାଗିଥିବ, ତାହେଲେ କ'ଣ ହେଇଯାଏ? ଏଇଟା 0 ହେଇଯାଏ ହେଲା। ତ ପ୍ଲସ୍ ଥିଲେ ଆମେ -3 ଲେଖିଦେବା, ତାହେଲେ ଏଇଟା 0 ହେଇଯିବ। ସେମିତି ଏଇଟା -7 ଅଛି, ତ ଏଇଟାରେ ଆମେ ଯଦି +7 ଲେଖିଦେବା, +7, ତାହେଲେ ଏଇଟା 0 ହେଇଯିବ। ସେମିତି ଘରେ କ'ଣ ହେବ? -8ର ଯୋଗାତ୍ମକ ବିଲୋମୀ କ'ଣ ହେବ ବୋଲି କହୁଛି ହେଲା। ତ ଆମେ କ'ଣ କରିଦେବା? -8 ଥିଲେ କ'ଣ ହେଇଯିବ? +8 ହେଇଯିବ ହେଲା। ଯୋଗାତ୍ମକ ବିଲୋମୀ ମାନେ ତାର ଓଲଟା ହେଇଯିବ, ସରି, +8 ହେଇଯିବ ନା। -8 ଅଛି ବୋଲେ କ'ଣ ହେବ? +8 ହେଇଯିବ ହେଲା, କାହିଁକି ନା ଆମେ ଓଲଟା କରିଥାଉ। ଯେମିତି ମାଇନସ୍ ଏମିତି ଯେମିତି ଅଛି, +3 ଥିଲେ କ'ଣ ହେଇଯିବ? ଆଠ କରିଦେଉଛି, +3 ଥିଲେ -3 ହେଇଯିବ, -7 ଥିଲେ +7 ହେଇଯିବ। ଆଉ ତାପରେ ଯଦି ଦେଖିବା, ଗରେ -8 ଅଛି ବୋଲେ +8 ହେଇଯିବ। ତା ଅଛି ଜିରୋର ଯୋଗାତ୍ମକ ବିଲୋମୀ କ'ଣ ବୋଲିକରି କହୁଛି ହେଲା। ତ ଜିରୋର 0 ହିଁ ହୋଇଥାଏ ହେଲା, ଏଇଟା ଲେଖିଦେବ 0। ତାପରେ ଆମେ କ'ଣ କରିବା? ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍, ଏଇଟା କ'ଣ ଲେଖିଲେ ତା ନିଜର ଯୋଗାତ୍ମକ ବିଲୋମୀ ହୋଇପାରିବ? ତ ଆମେ ସେମ୍ ଟୁ ସେମ୍ ହିଁ ଲେଖିବାକୁ ପଡ଼ିବ 0, କାହିଁକିନା ଜିରୋର ନିଜର ଯୋଗାତ୍ମକ ବିଲୋମୀ 0 ହିଁ ହୋଇଥାଏ। ତାପରେ ଆମେ କରିବା 3 ନମ୍ବର ପ୍ରଶ୍ନର ଉତ୍ତର। ତ ଏଇଟାରେ କହିଛି, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରେ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଏଇଟାର ପ୍ରଶ୍ନ ଦେଇଛି ଆଉ ଏଇଟାରେ ଅପସନ୍ ମଧ୍ୟ ଦେଇଛି। ତ କ'ଣ କହିଛି? +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 କ'ଣ ହେବ ଅଛି? ବଡ଼ ହେବ ନା ସାନ ହେବ ନା ସମାନ ହେବ? ତ ଆମେ ଏଇଟା ଦେଖିବା, ବଡ଼ ହେଇପାରିବ ହେଲା, କାହିଁକି ନା +3ର ଯୋଗାତ୍ମକ ବିଲୋମୀ +3 ହିଁ ହୋଇଥାଏ। ତ ଏଇଟାରେ ବଡ଼ ଲେଖିବ, କାହିଁକି ନା ସମାନ ବି ଅଛି, ତ ଏଇଟାରେ ବଡ଼ ହେଇଯିବ। ତାପରେ କ'ଣ କହିଛି? +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 କ'ଣ ହେବ ଅଛି? ତ -5 ତ ଛୋଟ ହିଁ ହେବ ହେଲା, ଏଇଟା ଲେଖିପାରିବ ସାନ। ତାପରେ ଆମେ କରିବା 4 ନମ୍ବର କ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ତ କ'ଣ କହିଛି? ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ହେଲା। ତ ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖିଦେବା, ଯେମିତି 10 ଓ 20 ହେଲା। 10 ଓ 20 ଲେଖିଦେଲା, ତାହେଲେ କ'ଣ ହେଇଯିବ? ଏଇଟା କହୁଛି ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼।
ତ 20 ଆଉ 10 ଆମର ବଡ଼ ହୋଇଥିବା କଥା। ତ ଯଦି 10 ଆଉ 20କୁ ଯଦି ଆମେ ଯୋଗ କରିଦେବା, ତାହେଲେ କେତେ ହେଇଯିବ? 30 ହେଇଯିବ, ହେଲା। ତ ଏଇଟା ହେଉଛି ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼, ଯେମିତି 20ରୁ ବି ବଡ଼ ହେଇଗଲା ଆଉ 10ରୁ ବି ବଡ଼ ହେଇଗଲା। ତ ତମେ ଏମିତି ଆନ୍ସର୍ ଲେଖି ପକାଇବ। ତାପରେ ଆମେ ଦେଖିବା ଖ ନମ୍ବରକୁ। ତ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ତ ସାନ ବୋଲିକରି କହୁଛି, ହେଲା। ଏଇଟାରେ ବଡ଼ କହିଲା, ଏଇଟା ସାନ। ତ ସାନ ହେଲେ କ'ଣ ହେବ? ଆମେ ମାଇନସ୍ ଲେଖିବାକୁ ପଡ଼ିବ। ସାନ କହୁଛି -10 ଓ -20। ତ ଏହାକୁ ଯଦି ଦେଖିବା, ତ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ତ ଏହାକୁ ଆମେ ଯଦି କମ୍ କରିଦେବା, ତ କେତେ ହେଇଯିବ? -30। ଯୋଗ କରିଦେଲେ କ'ଣ ହେବ? -30 ହେଇଯିବ। ତ -10ରୁ -20ରୁ ସାନ କିଏ ହେଇଯିବ? -30 ହେଇଯିବ, କାହିଁକି ନା 30 50। ଏହା ହେଇଗଲା ଉତ୍ତର। ତାପରେ ଆମେ ଆଗକୁ ଯିବା। ତାପରେ ଆମେ ଦେଖିବା, ଏଇଟାରେ ଚିହ୍ନ ଲେଖିବାକୁ କହିଛି, greater than, less than, equal to, ହେଲା। ତ ଆମକୁ ଏହାଠାରୁ ଚିହ୍ନଟି ବାଛି ଶୂନ୍ୟ ସ୍ଥାନ ବସାଇବାକୁ ପଡ଼ିବ। ଏଇ ଦୁଇଟାକୁ ଦେଖିକି ଆମେ କ'ଣ କରିବା? ଚିହ୍ନ ବସାଇବାକୁ ପଡ଼ିବ। ଯେମିତି ଏଇଟା ଅଛି +3ର ଯୋଗାତ୍ମକ ବିଲୋମୀ ଆଉ ଏଇଟା କହୁଛି -3ର ଯୋଗାତ୍ମକ ବିଲୋମୀ କ'ଣ ହେବ? ତ +3ର ଯୋଗାତ୍ମକ ବିଲୋମୀ -3 ହୋଇଥାଏ ଓ -3ର ଯୋଗାତ୍ମକ ବିଲୋମୀ ଏଇଟା +2, ଏଇଟା +3 ହୋଇଥାଏ ଆଉ +3ର ଯୋଗାତ୍ମକ ବିଲୋମୀ -3 ହୋଇଥାଏ। ସେଇଥିପାଇଁ ଏଇଟା ସମାନ ହେଇଯିବ, ହେଲା। ତାପରେ କ'ଣ ଅଛି? ଖ ନମ୍ବର। ତ -5ର ଯୋଗାତ୍ମକ ବିଲୋମୀ ଆଉ -7ର ଯୋଗାତ୍ମକ ବିଲୋମୀ କ'ଣ ହେବ ଅଛି। ତ ଆମକୁ ଜଣା ଅଛି ଏଇଟା ବଡ଼ ଅଛି -7 -5ରୁ, ତ ଏମିତି ହେବ। ତାପଛେ ଗ୍ରେଟର ଦାନ୍ ହେଇଯିବ, ହେଲା। ତାପରେ କ'ଣ ଅଛି? 3ର ଯୋଗାତ୍ମକ ବିଲୋମୀ ଆଉ ଏଇଟାରେ ଅଛି 5ର ଯୋଗାତ୍ମକ ବିଲୋମୀ। ତମେ ତ ଜାଣିପାରିଥିବ 5 ହିଁ ବଡ଼, ସେଇଟା ଗ୍ରେଟର ଦାନ୍। ତାପରେ କ'ଣ ଅଛି? +9ର ଯୋଗାତ୍ମକ ବିଲୋମୀ ଆଉ -4ର ଯୋଗାତ୍ମକ ବିଲୋମୀ। ତ କେଉଁଟା ବଡ଼ ହେବ? +9ର ଯୋଗାତ୍ମକ ବିଲୋମୀ ତା ଉଲ୍ଟା ଯାଏ, -9 ହୋଇଯାଏ, ହେଲା। ଆଉ -4ର ଯୋଗାତ୍ମକ ବିଲୋମୀ +4 ହୋଇଯାଏ। ତ +4 ହିଁ ବଡ଼ ହେବ, ସେଇଥିପାଇଁ ଏହା ହିଁ ହେବ। ତାପରେ କ'ଣ ଉଲଟି ଯାଏ, ହେଲା, ସେଇଥିପାଇଁ ହେଇଥାଏ। ଯେମିତି ଏଇଟା +9 ଅଛି, ତ ଏଇଟା -9 ହେଇଯିବ, ଆଉ ଏଇଟା -4 ଅଛି, ତ +4 ହେଇଯିବ। ସେଇଥିପାଇଁ ପ୍ଲସ୍ ତ ବଡ଼ ହୋଇଥାଏ, ସେଇଥିପାଇଁ ଗ୍ରେଟର ଦାନ୍ ହିଁ ହେବ। ତାପରେ -4 ଯୋଗାତ୍ମକ ବିଲୋମୀ, -4 ଯୋଗାତ୍ମକ ବିଲୋମୀ ଆଉ ଏଟା 0 ଯୋଗାତ୍ମକ ବିଲୋମୀ ଦେଇଛି, ତ ଏଇଟା ଇକ୍ୱାଲ୍ ହିଁ ହେବ। ଯଦି ଆମେ ଦେଖିବା, ଏଇଟା -4 ଅଛି, ହେଲା, ତ କ'ଣ ହେଇଯିବ? ଯୋଗାତ୍ମକ ବିଲୋମୀ ଅଛି, ଏଇଟାରେ ବି 0ର ଯୋଗାତ୍ମକ ବିଲୋମୀ। ତ -4ର ଯୋଗାତ୍ମକ ବିଲୋମୀ ଅଛି, ତ -4 +4 ହେଇଯିବ। ତ ଏଇଟା 0 ଅଛି, ତ ମୋ ଏଇ ପାଶରେ ଏଇଟା ହିଁ ବଡ଼ ହେବ, କାହିଁକିନା 0 ହିଁ ବଡ଼ ହେବ। ଏଇଟା +4 ଯଦି ହେଇଯିବ, ତ ଏଇଟା ବଡ଼ ହେବ। ତ ଆମେ କ'ଣ କରିବା? ଏଟାକୁ ଆମେ ଲେଖିପାରିବ ଏଇଟା, ହେଲା, less than. Thanks for watching. ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ବି କିଛି ଜାଣିପାରିବେ ବା କିଛି ଶିଖିପାରିବେ। ଧନ୍ୟବାଦ।